ଲିଫ୍ଟରେ ଯାଉଥିବା ସମୟରେ ଯଦି ହଠାତ୍ ଲିଫ୍ଟଟି ବନ୍ଦ ହୋଇଯାଏ, ତେବେ କ'ଣ କରିବେ? ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା, ଯଦି ଆପଣ ଲିଫ୍ଟରେ ଯାତାୟାତ କରୁଛନ୍ତି, ହଠାତ୍ ଅଧାରେ ଲିଫ୍ଟଟି ଆପଣଙ୍କର ବନ୍ଦ ହୋଇଯାଏ, ତେବେ କ'ଣ କରିବେ? ଯଦି ଆପଣ କୌଣସି ଉଚ୍ଚ ମହଲାରେ ରହୁଛନ୍ତି କିମ୍ବା ସେଇଭଳି କୌଣସି ବିଲ୍ଡିଂରେ କାମ କରୁଛନ୍ତି ଏବଂ ସିଡ଼ିରେ ନ ଯାଇ ଲିଫ୍ଟର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ନିଶ୍ଚୟ ଉଠିଥିବ କି ଯଦି ଅଧା ବାଟରେ ଲିଫ୍ଟଟି ବନ୍ଦ ହୋଇଯାଏ, ତେବେ କ'ଣ କରିବେ? ସେହିପରି ଯଦି ଆପଣ କୌଣସି ଛୋଟ ପିଲାଙ୍କୁ ନେଇ ଲିଫ୍ଟରେ ଯାତାୟାତ କରୁଛନ୍ତି କିମ୍ବା ଆପଣଙ୍କ ଛୋଟ ପିଲା ଏକାକୀ ଲିଫ୍ଟରେ ଯାତାୟାତ କରୁଛନ୍ତି, ତେବେ ଏହି ଲିଫ୍ଟ ପାଇଁ ଆପଣଙ୍କର ପିଲାଙ୍କର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ କି ଏମିତି କ'ଣ ପାଇଁ ହୋଇପାରେ? କିଛି ଦିନ ତଳେ ଏକ ଆପାର୍ଟମେଣ୍ଟରେ ରାତି ପ୍ରାୟ ପାଖାପାଖି 9ଟା ସମୟରେ ଲିଫ୍ଟରେ ଏକ ଛୋଟ ପିଲାଟି ଫସି ଯାଇଥିଲା। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ କହିବା କଥା ହେଲା କି ପିଲାଟି ଲିଫ୍ଟରେ ଦୀର୍ଘ 30 ମିନିଟ୍ କାଳ ଫସି ରହିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଲା କି ପିଲାଟି ଏତେ ସମୟ ଧରି ଲିଫ୍ଟରେ ବନ୍ଦ ରହିବା ସତ୍ତ୍ୱେ ବି କେହି ତାକୁ ସେଠୁ କାଢ଼ିବା ପାଇଁ ଆସିନଥିଲେ। ବାଧ୍ୟ ହୋଇ ଲୋକମାନେ ପୋଲିସକୁ ଡକାଇଥିଲେ ଏବଂ ଶେଷରେ ପିଲାଟିକୁ ଲିଫ୍ଟରୁ ମଧ୍ୟ ଉଦ୍ଧାର କରାଗଲା। ଯେତେବେଳେ ପୋଲିସ ଏହାର ସିସିଟିଭି ଯାଞ୍ଚ କଲା, ସେତେବେଳେ ଜଣାପଡ଼ିଲା କି ପିଲାଟି ଲିଫ୍ଟ ଭିତରେ ଥିବା ସମସ୍ତ ବଟନକୁ ଏକା ସାଥିରେ ଦବାଇ ଦେଇଥିଲା, ଯେଉଁ କାରଣରୁ ଲିଫ୍ଟଟି ଅଚଳ ହୋଇଯାଇଥିଲା। ତେଣୁ ଆପଣ ଯେତେବେଳେ ବି ଲିଫ୍ଟରେ ପିଲାମାନଙ୍କୁ ନେଇ ଯାଉଛନ୍ତି କିମ୍ବା ପିଲାମାନଙ୍କୁ ଏକା ଲିଫ୍ଟରେ ଛାଡ଼ୁଛନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଯାଇ ଆପଣ ଆପଣଙ୍କର ପରିବାରକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣ ଲିଫ୍ଟରେ ଯାତାୟାତ କରୁଥିବା ସମୟରେ ଲିଫ୍ଟଟି ହଠାତ୍ ବନ୍ଦ ହୋଇଯାଏ, ତେବେ କ'ଣ କରିବେ? ଯଦି କୌଣସି କାରଣରୁ ଲିଫ୍ଟଟି ବନ୍ଦ ହୋଇଯାଏ, ତେବେ ଏଥିରେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ 20 ସେକେଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାରଣ 20 ସେକେଣ୍ଡ ପରେ ଅଟୋମେଟିକ୍ ରେସ୍କ୍ୟୁ ଡିଭାଇସ୍ କାମ କରିବା ଆରମ୍ଭ କରିଥାଏ। ଏହି ଡିଭାଇସ୍ ଜରିଆରେ ଲିଫ୍ଟ ଆପଣଙ୍କର ମାରିଥିବା ଫ୍ଲୋରରେ ପହଞ୍ଚିବା କ୍ଷଣି ଆପେ ଆପେ ଲିଫ୍ଟଟି ଖୋଲିଯାଏ। ଏହା ବ୍ୟତୀତ ଆପାତକାଳୀନ ବଟନକୁ ବ୍ୟବହାର କରି ମଧ୍ୟ ଆପଣ ସୂଚନା ଦେଇପାରିବେ। କିଛି କିଛି ଲିଫ୍ଟରେ ଟେଲିଫୋନ୍ ମଧ୍ୟ ଲଗାଯାଇଥାଏ। ଏହି ଟେଲିଫୋନ୍ ମାଧ୍ୟମରେ ଆପଣ ସହଯୋଗ ମଧ୍ୟ ମାଗିପାରିବେ। ସେହିପରି ଆପଣ ସାଇରନ୍ ବଟନ ମାଧ୍ୟମରେ ମଧ୍ୟ ସୂଚନା ଦେଇପାରିବେ କି ଆପଣଙ୍କ ଲିଫ୍ଟରେ କିଛି ଅସୁବିଧା ରହିଛି। ବାହାରେ ଥିବା ଲୋକମାନେ ମଧ୍ୟ ଡି ଲକିଂକୁ ବ୍ୟବହାର କରି ଲିଫ୍ଟକୁ ମଧ୍ୟ ଖୋଲିପାରିବେ। ଲିଫ୍ଟକୁ ରୋକିବା ପାଇଁ ଆପଣଙ୍କର ହାତ ଜାଗାରେ ସେଥିରେ ଥିବା ବଟନକୁ ବ୍ୟବହାର କରିପାରିବେ। ଯଦି ହଠାତ୍ ଆପଣଙ୍କ ଲିଫ୍ଟଟି ବନ୍ଦ ହୋଇଯାଏ, ତେବେ ଲିଫ୍ଟରେ କ'ଣ କରିବେ ନାହିଁ? ଲିଫ୍ଟ ଅଟକି ଗଲେ ବାରମ୍ବାର ବଟନକୁ ଦବାନ୍ତୁ ନାହିଁ। ଲିଫ୍ଟର କବାଟକୁ ନିଜେ ଖୋଲିବାକୁ ଆଦୌ ବି ଚେଷ୍ଟା କରନ୍ତୁ ନାହିଁ। ଲିଫ୍ଟ ଭିତରେ ଡିଅନ୍ତୁ ନାହିଁ କିମ୍ବା ଲିଫ୍ଟକୁ ଗୋଇଠା ମାରନ୍ତୁ ନାହିଁ। ସେହିପରି ଲିଫ୍ଟକୁ ଅଟକାଇବା ପାଇଁ ହାତ କିମ୍ବା ଗୋଡ଼ର ବ୍ୟବହାର କରନ୍ତୁ ନାହିଁ। ପିଲାମାନଙ୍କୁ ଲିଫ୍ଟରେ ନେବା ସମୟରେ କ'ଣ କରିବେ? ଛୋଟ ପିଲାମାନଙ୍କୁ ଲିଫ୍ଟରେ ଏକାକୀ ପଠାନ୍ତୁ ନାହିଁ। ପିଲାମାନଙ୍କୁ ଲିଫ୍ଟ କିପରି ବ୍ୟବହାର କରାଯିବ ତା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ବୁଝାନ୍ତୁ। ଯଦି ହେବ, ନିଜ ପିଲାମାନଙ୍କ ସହ ଲିଫ୍ଟରେ ନିଜେ ମଧ୍ୟ ଯାଆନ୍ତୁ। ଏହି ଜିନିଷ ପ୍ରତି ଧ୍ୟାନ ରଖିଲେ ଆପଣଙ୍କୁ ଲିଫ୍ଟରେ ଯାତାୟାତ କରିବାରେ କୌଣସି ବି ଅସୁବିଧା ହେବ ନାହିଁ। ତ ବନ୍ଧୁଗଣ, ଇଏ ଥିଲା କିଛି ଟିପ୍ସ, ଯାହାକି ଆପଣଙ୍କୁ ଲିଫ୍ଟ ଯଦି ଅଧା ବାଟରେ ବନ୍ଦ ହୋଇଯାଏ, ତ ଏହି ଜିନିଷକୁ ଆପଣ ବ୍ୟବହାର କରି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କୁ ଫ୍ୟୁଚରରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।